ସୁରକ୍ଷା ଦେବ ତା ପାଇଁ ତାଙ୍କର ପ୍ରବଳ ଚିନ୍ତା। ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ରେଡ୍ ପରେ ଜାଣି ଜାଣିକିରି ଗୋଟେ ଉଦ୍ୟମ ହେଉଛି ଓଡ଼ିଶାର ବିଜେପି।
ଭୁଲ ତଥ୍ୟ ଦେଇ ପ୍ରତି ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶାକୁ
ବିଜେପି ଓଡ଼ିଶାର କଂଗ୍ରେସ ସାଙ୍ଗରେ ରଖିଛି। ପ୍ରତ୍ୟେକ ଥର ଓଡ଼ିଶାର ବିଜେପି ଡେଇଁ ପଡ଼ିବ କଂଗ୍ରେସର ସୁରକ୍ଷା ପାଇଁ।
ଏହି ମାମଲାରେ ତାଙ୍କର କିଛି ବୁଝାମୁଣା ହେଇଛି କି ଓଡ଼ିଶା କଂଗ୍ରେସ ସହିତ? ରାଜ୍ୟବାସୀ ଏକଥା ଜାଣିବାକୁ ଚାହୁଁଛନ୍ତି। ବାରମ୍ବାର ମିଛ କହି, ଭୁଲ ତଥ୍ୟ ଦେଇ ପ୍ରତି ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିବା ରାଜ୍ୟ ବିଜେପି ନେତାଙ୍କର ଅଭ୍ୟାସ ହେଇଗଲାଣି। 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେଣି, ଏହି ଦୁର୍ନୀତି ମାମଲାରେ ଓଡ଼ିଶା ବିଜେପି ରାଜ୍ୟ କଂଗ୍ରେସକୁ ସୁରକ୍ଷା ଦେଉଛି। ଅଭ୍ୟାସଗତ ଭାବେ ମିଛ କହି, ବିଭ୍ରାନ୍ତିକର ଯୁକ୍ତି ଉପସ୍ଥାପନ କରି ଓଡ଼ିଶାକୁ ବଦନାମ କରିବା ପାଇଁ ବାରମ୍ବାର ବଦନାମ କରିବା ଯୋଗୁଁ ଏହି ଓଡ଼ିଶାବାସୀ ଅତୀତରେ ରାଜ୍ୟ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଗକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
ଆପଣଙ୍କ ପାଖରେ ପୁଣି ଥରେ ଗୋଟେ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ହେଉଛନ୍ତି ଆଖି, ଆପଣ ମନେ ରଖିଥାନ୍ତୁ ଗୋଟେ ଜିନିଷ, ଯେଉଁଥିରେ ଗୋଟିଏ ଦୃଶ୍ୟପଟ ରାଷ୍ଟ୍ରୀୟ ସ୍ତରରେ ଆମେ ବୁଝିପାରୁନୁ କ'ଣ ଅପରାଧ ହେଇଛି ଯେ ଆପଣ ପ୍ରତ୍ୟେକ ଥର ଗୋଟେ କି ଗୁପ୍ତ ସମ୍ପର୍କ ଓଡ଼ିଶାର ବିଜେପି ଓଡ଼ିଶାର କଂଗ୍ରେସ ସାଙ୍ଗରେ ରଖିଛି। ପ୍ରତ୍ୟେକ ଥର ଓଡ଼ିଶାର ବିଜେପି ଡେଇଁ ପଡ଼ିବ କଂଗ୍ରେସର ସୁରକ୍ଷା ପାଇଁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଆମର ଆଭିମୁଖ୍ୟ ହେଉଛି ଓଡ଼ିଶାର ସମ୍ମାନ, ଯେଉଁଠି ଆଭିମୁଖ୍ୟ ହେଉଛି ଓଡ଼ିଶାର ପ୍ରେଷ୍ଟିଜ ଉପରେ, ଆପଣଙ୍କୁ ଏମିତି କ'ଣ ଲାଗୁଛି ଯେ ଆପଣ ପ୍ରତ୍ୟେକ ଥର ଓଡ଼ିଶାକୁ ବଦନାମ କରିବା ପାଇଁ ଆପଣ ଉଦ୍ୟମ କରିବେ? ଏବଂ ଦୁଃଖର କଥା, ଯାହାକୁ କହୁଛନ୍ତି ଦୁର୍ନୀତିର ଗନ୍ତାଘର, ଆପଣ ତାକୁ ପ୍ରୋଟେକ୍ସନ କରିବା ପାଇଁ ବାହାରି ପଡ଼ୁଛନ୍ତି, କେବଳ ଗୋଟେ ଉଦ୍ଦେଶ୍ୟ ଯେ ଓଡ଼ିଶା କେମିତି ବଦନାମ ହେବ। ଥରେ ମାତ୍ର ଚିନ୍ତା କରନ୍ତୁ, 4.5 କୋଟି ଓଡ଼ିଆଙ୍କର ବାରମ୍ବାର ଯେଉଁ ନିଷ୍ପତ୍ତି ନିଆଯାଉଛି, ତାହେଲେ ଲୋକେ ଆପଣଙ୍କୁ ଉତ୍ତର ଦେଇଛନ୍ତି, ଆଗକୁ ମଧ୍ୟ ପୁଣି ଥରେ ଦେବେ। ଧନ୍ୟବାଦ। ଆପଣମାନେ ସମସ୍ତେ ଆସିଛନ୍ତି ୟାକୁ କଭର କରିବା ପାଇଁ। ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ମୁଁ ବ୍ୟକ୍ତିଗତ ଭାବେ ଏବଂ ସାଥୀ ମୁଖପାତ୍ର ସୋଫିଆ ଆଲମ ମ୍ୟାଡ଼ାମ, ଆମେ ଆପଣଙ୍କ ପାଖରେ କିଛି ଉକ୍ତି ରଖିବାକୁ ଯାଉଛୁ। ଆପଣମାନେ ଖାଲି ଗୋଟିଏ ଜିନିଷ ଜାଣିଥାନ୍ତୁ, ଆଜି ଉକ୍ତିର ମୂଳ କାରଣ ହେଉଛି ଓଡ଼ିଶା ବିଜେପି ଏବଂ ଓଡ଼ିଶାର କଂଗ୍ରେସର ଯେଉଁ ଚୋରା ପିରତି ଚାଲିଛି ତା ଉପରେ କିଛି ଟିପ୍ପଣୀ ଆପଣଙ୍କ ପାଖରେ ଥୋଇବାକୁ। ମାନେ ଦାୟୀ କଲେ କାହାକୁ ନା ଦାୟୀ କଲେ କଂଗ୍ରେସର ଯେଉଁ ନେତାମାନଙ୍କୁ ଏବଂ ତାଙ୍କୁ ସମାଲୋଚନା ମଧ୍ୟ କଲେ ଯେ ସେମାନଙ୍କ ଯୋଗୁଁ ଯିଏ ମଦ ବ୍ୟବସାୟୀ ଅଛନ୍ତି ଧୀରଜ ସାହୁ, ଯିଏ କଂଗ୍ରେସର ଜଣେ ମାନ୍ୟବର ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି, ଏଇ ଟଙ୍କାଟି ତାର, ଏବଂ କଂଗ୍ରେସକୁ ଟ୍ୟାଗ କଲେ ଯେ କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ଆପଣମାନେ ନିଜେ ଜାଣିଛନ୍ତି ଯେ କଂଗ୍ରେସକୁ ଏଇ ଯେଉଁ ଦୁର୍ନୀତିର ଗନ୍ତାଘର ବୋଲି ଅଭିହିତ କଲେ ଭାରତୀୟ ଜନତା ପାର୍ଟିର ଯିଏ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ତାଙ୍କର ଯିଏ ନେତ୍ରୀ ସ୍ମୃତି ଇରାନୀ, ତାଙ୍କର ଯିଏ ନେତା ଆପଣଙ୍କର ଭି କିଶନ ରେଡ୍ଡି, ଅନୁରାଗ ଠାକୁର ମହୋଦୟ, ଏମାନେ ସମସ୍ତେ କହିଲେ ଯେ ଏଇ ଯେଉଁ କେନ୍ଦ୍ରୀୟ ସ୍ତରରେ ଆକ୍ଷେପ କରାଯାଉଛି କଂଗ୍ରେସ ଦଳକୁ, କିନ୍ତୁ ରାଜ୍ୟ ସ୍ତରରେ ଓଡ଼ିଶାର ବିଜେପି ଲାଗୁଛି ଯେମିତି ଯେ ଗୋଟେ ଠିକା ନେଇଯାଇଛି ଯେ ଓଡ଼ିଶାର ଯିଏ କଂଗ୍ରେସ ଅଛନ୍ତି ତା ସାଙ୍ଗକୁ କେମିତି ସେ ସାଥୀ ହୋଇ ତାଙ୍କୁ ପ୍ରୋଟେକ୍ସନ ଦେବେ ବା ସୁରକ୍ଷା ଦେବେ। ଆପଣ ଭାବନ୍ତୁ, ରାଜ୍ୟରେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ରାଜ୍ୟର ଭାରତୀୟ ଜନତା ପାର୍ଟି କଂଗ୍ରେସ ଓଡ଼ିଶାର ଯେଉଁ ଅଛି ତାକୁ କେମିତି ସୁରକ୍ଷା ଦେବ ତା ପାଇଁ ତାଙ୍କର ପ୍ରବଳ ଚିନ୍ତା। ଆମେ ଆଶ୍ଚର୍ଯ୍ୟ ଯେ ଟଙ୍କା ଜବତ ମାମଲାରେ ମଧ୍ୟ ସମାନ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ମିଛ ଏବଂ ମନଗଢ଼ା କାହାଣୀ କହି ଗୋଟେ ଉଦ୍ୟମ ହେଉଛି ବର୍ତ୍ତମାନ ଯେମିତି ଓଡ଼ିଶାକୁ ବଦନାମ କରାଯିବ। କୌତୂହଳପୂର୍ଣ୍ଣ ଜିନିଷ ହେଉଛି, କୁହାଯାଉଛି ଯେ ଏଇ ଯେଉଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଉଟା ସିଜ୍ ହେଇଛି, ସେ ଜିନିଷକୁ ରଖାଯାଇଥିଲା, ସେ ଟଙ୍କା ଛତିଶଗଡ଼ ନିର୍ବାଚନରେ ବ୍ୟବହାର ହେବ ବୋଲି। ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଓଡ଼ିଶାର କଂଗ୍ରେସକୁ ପ୍ରୋଟେକ୍ସନ ଦେବା ପାଇଁ। କି ଭେଷ୍ଟେଡ ଇଣ୍ଟରେଷ୍ଟ, ତାକୁ ସେଇଟା ସେମାନେ ଲୋକଲୋଚନକୁ ଆଣିବା ଦରକାର। ଆଉ ସବୁଠାରୁ ବଡ଼ କହୁରେ, ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ରେଡ୍ ପରେ ଜାଣି ଜାଣିକିରି ଗୋଟେ ଉଦ୍ୟମ ହେଉଛି ଓଡ଼ିଶାର ବିଜେପି ଆଉ ଓଡ଼ିଶାର କଂଗ୍ରେସ ଭିତରେ ଯେ ତାଙ୍କୁ କେମିତି କିଏ କାହାକୁ ପ୍ରୋଟେକ୍ସନ ଦେବ।